କରୋନା ପରୀକ୍ଷାରେ ଓଡ଼ିଶା ନମ୍ବର 1। 3 ଦିନରେ 1.5 ଲକ୍ଷ, ଜାତୀୟ ହାରଠୁ ରାଜ୍ୟରେ ଅଧିକ ଟେଷ୍ଟିଂ। ଟ୍ୱିଟ୍ କରି ଖୁସି ବ୍ୟକ୍ତ କଲେ ମୁଖ୍ୟମନ୍ତ୍ରୀ। ଆଜି 2239 କରୋନା ଆକ୍ରାନ୍ତ, 9 ମୃତ। ଦେଶରେ 51,000 ଡେଇଁଲା ମୃତ୍ୟୁ ସଂଖ୍ୟା। ମାଲକାନଗିରିରେ କମିଛି ବର୍ଷା, କମିନି ବନ୍ୟା ଦୁର୍ଦ୍ଦଶା। ଅନେକ ଅଞ୍ଚଳ ଏବେ ବି ଜଳମଗ୍ନ, ଭାଙ୍ଗିଛି ଶତାଧିକ ଘର। ସ୍ଥିତି ପରଖିଲେ ରାଜସ୍ୱ ମନ୍ତ୍ରୀ। ସେପଟେ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ, ଲଘୁଚାପ ପ୍ରଭାବରେ ଆସନ୍ତା 48 ଘଣ୍ଟା ଯାଏ ଧୁମ୍ ଛେଚିବ। ରାଜ୍ୟରେ ମାସକୁ ହେଉଛି 400 କୋଟି ଟଙ୍କାର ଜିଏସ୍ଟି ଠକେଇ। କମ୍ପାନୀ ନାଁରେ ଶହ ଶହ କୋଟି ଚଳୁ କରୁଛନ୍ତି ଅସାଧୁ ବ୍ୟବସାୟୀ। ରାଉରକେଲା ପାଲଟିଛି ପେଣ୍ଠସ୍ଥଳ। ମଧୁସ୍ମିତା ଷ୍ଟିଲ୍ର ଠକେଇ ପରେ ସାମ୍ନାକୁ ଆସୁଛି ସାଂଘାତିକ ଗୁମର। ବାଲେଶ୍ୱରରୁ ପୁଣି 1 କୋଟି 30 ଲକ୍ଷ ଟଙ୍କାର ବ୍ରାଉନସୁଗାର ଜବତ। ଏସ୍ଟିଏଫ୍ ପଞ୍ଝାରେ ଜଣେ ଏମ୍ବିଏ ଛାତ୍ରୀ। ଭୁବନେଶ୍ୱର ଆଣି ପଚରାଉଚରା ଚଳାଇଛି ଟିମ୍। ସେପଟେ ବାଲେଶ୍ୱର ପୋଲିସ ଅବକାରୀ ବିଭାଗର କାର୍ଯ୍ୟଦକ୍ଷତା ଉପରେ ଉଠିଲା ପ୍ରଶ୍ନ। ରାଜୀବ ଗାନ୍ଧୀ ଖେଳରତ୍ନ ପୁରସ୍କାର ପାଇଁ 4 କ୍ରୀଡ଼ାବିତ୍ ମନୋନୀତ। Cricketer Rohit Sharma, wrestler Vinesh Phogat, table tennis ଖେଳାଳି ମନିକା ବାତ୍ରା ଏବଂ ପାରା ଅଲିମ୍ପିଆନ୍ ଏମ୍ ଥାଙ୍ଗାଭେଲୁଙ୍କ ନାଁ ଘୋଷଣା। ସେପଟେ ଆଇପିଏଲ୍ର ପ୍ରାୟୋଜକ ହେବ ଡ୍ରିମ୍ ଇଲେଭେନ୍।